ବାବାରେ ବାବା, ରଙ୍ଗ ଖେଳୁ ଖେଳୁ ମୋତେ ତ ଜୋରେ ଭୋକ ଲାଗିଲାଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଗୋଟେ ଛୋଟିଆ ମିନି ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଏଠି ସକାଳ 7ଟା ହେଇଛି, ଛୋଟ ଛୋଟ ପିଲାମାନେ ରଙ୍ଗ ଖେଳ ଆରମ୍ଭ ହେଇଲାଣି। ମାନେ ପୁରା ରୋଡ଼କୁ ଦେଖିଲା ଖାଲି ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ଘରକୁ ପଳେଇ ଆସିଥିଲେ ଆମ ଲାଡୁଲ ଆଉ ଆମ ଝିଅ, ଜିତୁ ଭାଇ, ନିତୁ ଭାଇ ପଳେଇ ଆସିଥିଲେ ଟିକେ ରଙ୍ଗ ଲଗେଇବା ପାଇଁ। ଆମ ଝିଅ ତ ରଙ୍ଗରେ ପୁରା ପୋତି ହେଇଯାଇଛି, ପୁରା ମାଙ୍କଡ଼ ପରିକା ଦେଖାଯାଉଛି। ଆମ ଝିଅ ଟିକେ ହାପି ହୋଲି କହିଦେଲା। ଆମ ଲାଡୁଲ କ'ଣ ତାଠୁ କମ୍ କି? ଆମ ଲାଡୁଲ ପୁରା ନାଣ୍ଡି ମୁଣ୍ଡିରେ ପୁରା କମଳା କଲର ରଙ୍ଗ ପୁରା ଗୋଳି ଦେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମ ଲାଡୁଲ ରଙ୍ଗ ଲଗେଇବାକୁ ଆସିଥିଲା। ରଙ୍ଗ ଲଗେଇଥିଲା ତା ଦାଦାକୁ, ଦି ଗାଲରେ ରଙ୍ଗ ଲଗେଇ ଦେଇଥିଲା। ଲଗେଇଥିଲା ପୂଜାଙ୍କୁ, ପୂଜାକୁ ବି ଲଗେଇ ଦେଇଥିଲା। ଝିଅ ବି ପୂଜାଙ୍କୁ ଟିକେ ଗାଲରେ ରଙ୍ଗ ଲଗେଇ ଦେଇଥିଲା। ତାପରେ ମୋ ପାଳି ପଳେଇ ଆସିଥିଲା। ମୁଁ ଠାକୁର ପୂଜା କରିଥିଲି। ମୁଁ ମନା କରିଥିଲି ରଙ୍ଗ ଲଗେଇବାକୁ, ତଥାପି ସେ ଶୁଣିଲାନି, ମୋତେ ରଙ୍ଗ ଲଗେଇଲା। ତାପରେ ତା ଦାଦାକୁ ଦେଖ, ବଳକା ହେଲା, ତା ଦାଦାକୁ ବି ରଙ୍ଗ ଲଗେଇଦେଲା ମୁହଁରେ। ଆମ ଲାଡୁଲ କେମିତି ଦେଖାଯାଉଛି, ଆମ ଝିଅ ଟିକେ ଦେଖନ୍ତୁ। ତାପରେ ଲାଷ୍ଟକୁ ମୋ ଝିଅକୁ ଟିକେ ରଙ୍ଗ ଲଗେଇ ଦେଇଥିଲି। ଆଉ ରଙ୍ଗ ଲଗେଇବାକୁ କିଏ ମିଳିଲାନି କହିକି ସିଏ ତ ରଙ୍ଗକୁ ମୁରୁଜ ପକେଇବାରେ ଲାଗି। ତାର ରଙ୍ଗରେ ମୁରୁଜ ପକା ସରିଲା ପରେ ସିଏ ଖୁସିରେ ଟିକେ ଡ୍ୟାନ୍ସ କରିଦେଲା। ଆମ ଲାଡୁଲ କୋଉଠି ଲଣ୍ଡା ହେଲା, କ'ଣ ପାଇଁ ଲଣ୍ଡା ହେଲା, ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗରେ ନିଶ୍ଚିନ୍ତ ଜଣେଇବି। କ'ଣ ଆମର ଉତ୍ପାତ ସରିଛି କି? ଅସଲି ମଜା ତ ଏଇଠୁ ଆରମ୍ଭ ହେଇଛି। ପୁରା ଆଚୁରେ ଆମେ ରଙ୍ଗ ଖେଳିଥିଲୁ ଆଜି। ମୁଁ ତ ଭାଉଜଙ୍କୁ ପୁରା ମୁହଁ ସାରା ଆଚୁ ଲଗେଇ ଦେଇଥିଲି। ଲାଡୁଲ ବି ଆମର ଟିକେ ଲଗେଇ ହେଇଯାଇଥିଲା। ମୋତେ କ'ଣ ଛାଡ଼ୁଛନ୍ତି, ମୋତେ ବି ମାଙ୍କଡ଼ ପରିକା କରିଦେଇଛନ୍ତି ରଙ୍ଗ ଲଗେଇ। ପୂଜାକୁ ବି ରଙ୍ଗ ଲଗେଇ ମାଙ୍କଡ଼ ମାଲୋ ହୋଲି ହେ। ଏମିତି ରଙ୍ଗ ଖେଳା ଖେଳି ହେଇଥିଲୁ ଯେ ଗାଧା ପାଧା ହେଇ ଆସିଲା ପରେ ବି ମୁହଁରୁ ରଙ୍ଗ ଜମାରୁ ବି ଛାଡ଼ୁନି। ପୁରା ଘଷି ଘଷି ମୁହଁର ଚମଡ଼ା ପୁରା ଉତରି ପଡ଼ିଲା। ମୁହଁଟା ପୁରା ମୋର ମାଙ୍କଡ଼ ପରିକା ଦେଖାଯାଉଛି, ସତରେ ନା କ'ଣ? ଛାଡ଼ ମ ସେ ସବୁ କଥା, ସେ କଥାରୁ ଆମକୁ କ'ଣ ମିଳିବ? ଗାଧା ପାଧେଇ ଆସିଲା ପରେ ଏତେ ଜୋରେ ଭୋକ, ସେ ଚକୋଲେଟଟା ଧରି ବସି ପଡ଼ିଲି ଖାଇବା ପାଇଁ। ଯିଏ ଯିଏ ମୋ ଚ୍ୟାନେଲକୁ ନୂଆ ଲେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।